ନମସ୍କାର, ଆଜି ଆମେ ଭେଜ୍ ଚାଉମିନ୍ ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ଚାଉମିନ୍ କରିବା ପାଇଁ ମୁଁ ଏଠି କିଛି ନୁଡ଼ଲ୍ସ ନେଇଛି। ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଗାଜର ସବୁ ପରିବାକୁ ଏମିତି ପତଳା ପତଳା ଆଉ ଲମ୍ବା ଲମ୍ବା କାଟିକି ରଖିଛି। କିଛି ପିଆଜକୁ କାଟିକି ନେଇଛି, ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। Tomato sauce, green chilli sauce, ଆପଣ ଏ ଜାଗାରେ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ, ସୋୟା ସସ୍, ଭିନେଗାର, ତେଲ, ଲୁଣ ଆଉ ନେଇଛି କିଛି ଗୋଲମରିଚ ଗୁଣ୍ଡ। ତ ପ୍ରଥମେ ଆମେ ନୁଡ଼ଲ୍ସ ବଏଲ୍ କରିବା। ସେଥିପାଇଁ ଗୋଟେ ଜାଗାରେ ପାଣି ଗରମ କରିବା। ପାଣି ଏଠି ଗରମ ହେଇ ଆସିଲାଣି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଆଉ ଗୋଟେ ଚାମଚ ତେଲ ପକାଇଦେବା। ତାପରେ ସେଥିରେ ନୁଡ଼ଲ୍ସକୁ ପକାଇଦେବା। ତ ଏବେ ଆମେ ୟାକୁ କିଛି ସମୟ ପାଇଁ ସିଝିବାକୁ ଦେବା। ତ କିଛି ସମୟ ପରେ ଏଠି ଏଇଟା 80% ସିଝିଗଲାଣି, ଆକୁ ଆଉ ବେଶୀ ସିଝେଇବାନି। ତ ଏମିତି ଗୋଟେ ଚାମଚ ନେଇକି ଚେକ୍ କରିବେ, ଏଇଟା ଆରାମସେ ଭାଙ୍ଗି ଯାଉଛି, ତାମାନେ ଏଠି ନୁଡ଼ଲ୍ସ ସିଝିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ଜାଗାକୁ ସାଙ୍ଗେ ସାଙ୍ଗେ ଛାଣିଦେବା। ଛାଣି ସାରିଲା ପରେ ନୁଡ଼ଲ୍ସ ସବୁ ଲାଗିକି ନ ରହିବା ପାଇଁ ତାକୁ ପ୍ରଥମେ ଥଣ୍ଡା ପାଣିରେ ଟିକେ ଧୋଇ ନେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ ଖେଳିଦେବା। ଏବେ ସେଥିରେ ଗୋଟେ ଚାମଚ ତେଲ ଦେଇ ମିଶାଇଦେବା ଆଉ ତାକୁ ଏମିତି କିଛି ସମୟ ଛାଡ଼ିଦେବା, କିମ୍ବା ଫ୍ୟାନ୍ ତଳେ ମଧ୍ୟ ଆପଣ କିଛି ସମୟ ରଖିପାରିବେ ଶୀଘ୍ର ଥଣ୍ଡା ହେବା ପାଇଁ। କିଛି ସମୟ ପରେ ଏଠି ଏଇଟା ଥଣ୍ଡା ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ ନୁଡ଼ଲ୍ସ ସବୁ ଗୋଟା ଗୋଟା ଅଛି। ତ ଏବେ ଆମେ ଚାଉମିନ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ମୁଁ ଏଠି ଗରମ କରିବାକୁ ରଖିଛି। ସେଥିରେ 2-3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ଟିକେ ଭାଜି ନେବା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ସାଙ୍ଗରେ ଏବେ ଆମେ ଗାଜରକୁ ମଧ୍ୟ ପକାଇଦେବା, କାହିଁକିନା ଗାଜର ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ତ ଆକୁ ଏବେ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ଭାଜି ନେବା। 2 ମିନିଟ୍ ଖଣ୍ଡେ ପିଆଜ ଆଉ ଗାଜରକୁ ଭାଜିଲା ପରେ ଏବେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ପକାଇ ଆଉ 2 ମିନିଟ୍ ପାଇଁ ଗୋଳେଇ ନେବା। ତ ଚାଉମିନରେ ପରିବା ସବୁ ଟିକେ କ୍ରଞ୍ଚି ଥିଲେ ଭଲ ଲାଗେ, ତେଣୁ ଆକୁ ବେଶୀ ଭାଜିବାନି। ଆଉ ସବୁବେଳେ ଚାଇନିଜ୍ ଆଇଟମ୍କୁ ହାଇ ଫ୍ଲେମ୍ରେ ହିଁ କରିବେ। ତ ଏଠି ଆମର ପରିବା ସବୁ ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ସବୁ ସସ୍କୁ ଆଡ଼୍ କରିବା। ତ ଏଠି ମୁଁ ପ୍ରଥମେ 2 ଚାମଚ ଟମାଟୋ ସସ୍ ଆଡ଼୍ କରୁଛି, 1 ଚାମଚ ଗ୍ରୀନ୍ ଚିଲି ସସ୍ କିମ୍ବା ଆପଣ ରେଡ଼୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ, 1 ଚାମଚ ସୋୟା ସସ୍, ହାଫ୍ ଚାମଚ ଭିନେଗାର। ଏବେ ସବୁ ଜିନିଷକୁ ମିଶାଇଦେବା। ତ ଆପଣ କେତେ ପରିମାଣରେ ନୁଡ଼ଲ୍ସ ନେଇଛନ୍ତି ସେଇ ହିସାବରେ ଟିକେ ସସ୍ ସବୁ ଆଡ଼୍ କରିବେ। ତ ସସ୍ ସବୁ ଭଲ ଭାବେ ମିଶାଇ ସାରିଲା ପରେ ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ସସ୍ରେ ମଧ୍ୟ ଲୁଣ ଥାଏ, ତେଣୁ ଏଠି ଆପଣ ଆବଶ୍ୟକ ଅନୁସାରେ ଦେଖିକି ପକାଇବେ। ତ ଏବେ ସେଥିରେ ସିଝେଇକି ରଖିଥିବା ନୁଡ଼ଲ୍ସକୁ ଆଡ଼୍ କରିଦେବା। ତ ଏବେ ଆମେ ୟାକୁ ଗୋଳେଇକି ଭଲ ଭାବରେ ମିଶାଇଦେବା। ତ ଏମିତି ସ୍ପୁନ୍ ନେଇ ଦୁଇ ହାତରେ ମିଶାଇବେ, ଯାହାଦ୍ୱାରା ଏଇଟା ଭଲ ଭାବେ ମିଶିପାରିବ। ତ ଲାଷ୍ଟରେ ଏଥିରେ 1 ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରି ହାଇ ଫ୍ଲେମ୍ରେ ଆଉ 1 ମିନିଟ୍ ପାଇଁ ଗୋଳେଇକି ମିଶାଇଦେବା ଭଲ ଭାବେ।
ତ ଏଠି ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଏଠି ଆମର ଗରମା ଗରମ ଚାଉମିନ୍ ରେଡ଼ି ହେଇଗଲା। ବାହାରୁ କିଣି ଖାଇବା ଅପେକ୍ଷା ଆପଣ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।